କଳିଯୁଗରେ ଭଗବାନ କ'ଣ ନିଜର ଚମତ୍କାର ଦେଖାଇ ପାରିବେନି? ଭକ୍ତଙ୍କ ପାଇଁ ସେ ସବୁକିଛି କରିପାରିବେ। ଆଉ ଆଜି ସେମିତି କିଛି ଅବାସ୍ତବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ପ୍ରତ୍ୟେକ ଭକ୍ତଙ୍କ ଜୀବନର ଗୋଟିଏ ହିଁ ଇଚ୍ଛା। ଭକ୍ତ ହାତରୁ ଭଗବାନ ଲଡୁ ଖାଇଛନ୍ତି। ଆଜି ସଙ୍କଟମୋଚନ କେଶରୀ ନନ୍ଦନ ପ୍ରଭୁ ହନୁମାନ ଭୋଗ ଖାଇଛନ୍ତି, ପୁଣି ନିଜ ଭକ୍ତଙ୍କ ହାତରୁ। ଦେଖନ୍ତୁ ଏହି ଚମତ୍କାରିତାପୂର୍ଣ୍ଣ ଦୃଶ୍ୟକୁ। ହଁ ଆଜ୍ଞା, ବଜରଙ୍ଗବଲି ହନୁମାନ ଭୋଗ ଲଡୁ ଖାଉଛନ୍ତି। ଏମିତି ଏକ ରହସ୍ୟମୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁ ଦୃଶ୍ୟକୁ ଦେଖିଲେ ମନକୁ ଆସୁଛି ନିଶ୍ଚୟ ଏହା ଭିତରେ କିଛି ନା କିଛି ରହସ୍ୟ ଭରି ରହିଛି। କେବେ ଯଦି ଥରେ ଭକ୍ତଟିଏ ହାତରୁ ଭଗବାନ ଭୋଗ ଖାଇଦେବେ, ଭକ୍ତ ପାଇଁ ତାଠାରୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ବା ହୋଇପାରେ? ମଣିଷ ଜନ୍ମ ତାର ଧନ୍ୟ ହୋଇଯିବ। ପ୍ରଭୁ ଖୁବ୍ ଦୟାଳୁ ଅଟନ୍ତି, ସେ କିନ୍ତୁ ପ୍ରମାଣିତ କରି ଦେଖାଇଛନ୍ତି। ମହାନ ଭକ୍ତ ଦାସିଆ ବାଉରୀ ହାତରୁ ଦିନେ ସେ ନଡ଼ିଆ ନେଇଥିଲେ। ଆଉ ଆଜି କ'ଣ ସତରେ ସଙ୍କଟମୋଚନ ହନୁମାନ ତାଙ୍କ ପ୍ରିୟ ଭକ୍ତଙ୍କ ହାତରୁ ଭୋଗ ଖାଉଛନ୍ତି? ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଭଗବାନ ଭୋଗ ଖାଇବା କଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଏକ ଘଟଣା ସମ୍ପୂର୍ଣ୍ଣ ସତ ଅଟେ। ପ୍ରଭୁ ହନୁମାନ ଭୋଗ ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭକ୍ତମାନେ ଶ୍ରଦ୍ଧାରେ ଅର୍ପଣ କରିଥିବା ଲଡୁ ଭୋଗକୁ ହନୁମାନ ଖାଉଥିବା ଦେଖିବାକୁ ମିଳିଛି। ଏହି ଭୋଗ ଖାଉଥିବାର ଭିଡ଼ିଓଟି ଏବେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଏଇ ଦେଖୁନାହାନ୍ତି କେମିତି ହନୁମାନ ସବୁତକ ଲଡୁ ଭୋଗ ଖାଉଛନ୍ତି। ହନୁମାନଙ୍କ ପାଟିରେ ଏହି ଭୋଗ ସବୁ ଗବ ଗବ ହୋଇ ଫୁଟୁଥିବା ଭଳି ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ ଟିକେ ଭଲ କରି କିଭଳି ଲଡୁଗୁଡ଼ିକ ଖାଉଛନ୍ତି ଭଗବାନ। କ'ଣ ରହିଛି ଏହାର ରହସ୍ୟ? କାହିଁକି ଦେଖାଯାଉଛି ଯେଭଳି ଲଡୁଗୁଡ଼ିକ ଗବ ଗବ ହୋଇ ଫୁଟି ଚାଲୁଛି ତାଙ୍କର ମୁହଁରୁ? ତେବେ ଏଠାରେ ବିଶ୍ୱାସ ରହିଛି ଯେ ଶୋଇଥିବା ଏହି ହନୁମାନ ପ୍ରତିମାରେ ଯେତେ ଭୋଗ ଦେଲେ ସବୁତକ ଭୋଗକୁ ପବନପୁତ୍ର ସେବନ କରିଥାନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏହି ଭୋଗଗୁଡ଼ିକ କେଉଁଠାକୁ ଯାଉଛି ତାହାର କୌଣସି ଖୋଜ ଖବର ବି କେହି ପାଇପାରିନାହାନ୍ତି। ଏଭଳି ହନୁମାନ ପ୍ରତିମା ରହିଛନ୍ତି ଉତ୍ତରପ୍ରଦେଶ ରାଜ୍ୟର ଇଟାୱା ସହରରେ ଥିବା ପ୍ରସିଦ୍ଧ ପିଲୁଆ ମହାବୀର ମନ୍ଦିରରେ, ଆଉ ଯେଉଁଠାରେ ଏଭଳି ଚମତ୍କାରପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ରହିଛି ଯେ ଏଠାରେ ହନୁମାନ ଜୀବିତ ଅବସ୍ଥାରେ ଅଛନ୍ତି। ମନ୍ଦିରର ମହାବୀର ପ୍ରତିମାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନଥିବା ବେଳେ ଭକ୍ତମାନେ ଶ୍ରଦ୍ଧାରେ କ୍ଷୀର ଓ ଲଡୁ ଭଳି ଭୋଗ ଅର୍ପଣ କରିଥାନ୍ତି। ଆଉ ବଜରଙ୍ଗବଲି ହନୁମାନ ଏହିଭଳି ଭାବେ ଭୋଗଗୁଡ଼ିକୁ ଗ୍ରହଣ କରିଥାନ୍ତି। ଏଭଳି ରହସ୍ୟମୟ ଦୃଶ୍ୟକୁ ଦେଖିବା ପାଇଁ ମନ୍ଦିରରେ ଲୋକଙ୍କର ଭିଡ଼ ଜମିଥାଏ। ପବନପୁତ୍ର ହନୁମାନଙ୍କ ଚମତ୍କାର ତ ଯୁଗ ଯୁଗ ପାଇଁ ଅମର ରହିଛି। ସେ ଲଙ୍କା ଜାଳିବାଠୁ ଆରମ୍ଭ କରି ସମୁଦ୍ର ଲଙ୍ଘିଥିବା କଥା କାହାକୁ ବା ଅଜଣା। ସେହିପରି ପୁରାଣ କଥିତ ଅନୁଯାୟୀ ଦିନ ଥିଲା ହନୁମାନଙ୍କୁ ଭୋକ ଲାଗିବାରୁ ସେ ସମ୍ଭାଳି ପାରିନଥିଲେ, ଆଉ ଆକର୍ଷିତ କରିଥିଲା ତାଙ୍କୁ ଅସ୍ତ ସୂର୍ଯ୍ୟ, ଆଉ ସେ ସୂର୍ଯ୍ୟଙ୍କୁ ବି ଖାଇ ଦେଇଥିଲେ, ଯାହାଫଳରେ ସାରା ଜଗତ ଅନ୍ଧାର ହୋଇଯାଇଥିଲା। ସେ ଶକ୍ତିମାନ, ସେ ସଙ୍କଟମୋଚନ, ତାଙ୍କ ନାଁ ଧରିଲେ ଭୂତ ପିଶାଚ କାହାର ବି ଭୟ ରୁହେ ନାହିଁ। ସେ ଯୁଗ ଯୁଗ ପାଇଁ ଅମର ମଧ୍ୟ। ତେବେ ହନୁମାନଙ୍କ ବିଗ୍ରହ ଏପରି ଲଡୁ ଭୋଗ ଖାଇବାର ଦୃଶ୍ୟ ଭାଇରାଲ ହେଉଥିବା ବେଳେ ହୁଏତ ଏହାକୁ କେହି ବିଶ୍ୱାସ କରିବେ କିମ୍ବା ନ କରିପାରନ୍ତି, କିନ୍ତୁ ହନୁମାନଙ୍କ ଚମତ୍କାର ସବୁବେଳେ ଯୁଗ ଯୁଗ ପାଇଁ ଅମର ରହିଛି ଆଉ ରହିବ। Bureau report, Odisha Bhaskar.